କିଛି ଅଫିସରଙ୍କ ହ୍ୟାଙ୍ଗଓଭର ଛାଡ଼ି ନାହିଁ, ତ ସେଇ ଅଫିସର ମାନେ ମିସଲିଡ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ। ଆଜି ଆମେ ଆସିଥିଲୁ EIC ଇରିଗେସନକୁ ଦେଖା କରିବା ପାଇଁ। ଆପଣ ତ ସବୁବେଳେ ଆସୁଛନ୍ତି। ଆମର ତ ସେଇ ଗୋଟେ ଡିମାଣ୍ଡ, ମେଗା ପ୍ରୋଜେକ୍ଟ ବନ୍ଦ ହଉ, ଛୋଟ ପ୍ୟାକେଜ ଟେଣ୍ଡର ହଉ, ଯେଉଁଥିରେ କି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଉପକୃତ ହେବେ। ତ ଆପଣଙ୍କ ମେଜର ଲିଫ୍ଟ ଇରିଗେସନଟା ଏବେ 8ଟା ଟେଣ୍ଡର ଡାକିଛନ୍ତି, ଯେଉଁଟାକି ସବୁ ମେଗା ପ୍ରୋଜେକ୍ଟ କରି ଡାକିଛନ୍ତି, ଯେଉଁଟାକି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଇଲିଜିବୁଲ୍ ହେଉନାହାନ୍ତି। ଆଜି ଆମେ ଆସିଥିଲୁ EICଙ୍କୁ ଦେଖା କରି ତାଙ୍କୁ ବୁଝିବା ପାଇଁ। EIC ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯାହା ହେଇପାରିବ ମୁଁ କରିବି। ଆଉ ସେ ଆମକୁ ଟାଇମ୍ 6-7 ଦିନ ସମୟ ମାଗିଛନ୍ତି। 6-7 ଦିନ ପରେ ସେ ପୁଣି ଆମ ସହିତ ମିଟିଂ କରିବେ କହିଛନ୍ତି। ଆମର ଡିମାଣ୍ଡ ଗୋଟେ ଡିମାଣ୍ଡ ଥିଲା ଯେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କିନ୍ତୁ ଓଡ଼ିଆରେ କାମ କରିପାରିବେ, ମେଗା ପ୍ରୋଜେକ୍ଟ ବନ୍ଦ କରାଯାଉ। କାରଣ ମେଗା ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ଯେତିକି ମେଗା ପ୍ରୋଜେକ୍ଟ ହେଇଛି, ସବୁ ମେଗା ପ୍ରୋଜେକ୍ଟ ଫେଲୁଅର ପ୍ରୋଜେକ୍ଟ, ଆଉ ସେଥିରେ ବହୁତ ସ୍କାମ୍ ହେଇଛି। ସେ କଥା ଆମେ ପ୍ରାଞ୍ଜଳ ଭାବେ ଟେକ୍ନିକାଲି ଡିସ୍କସନ୍ ହେଲା। EIC technically ରାଜି ହେଲେ ଯେ ସେ କହିଲେ, ମୁଁ ମୋର ଉପରିସ୍ଥ ଅଥରିଟିଙ୍କ ସହିତ ଡିସ୍କସନ୍ କରି ନେକ୍ସଟ ଟାଇମ୍ ଆଉ ଗୋଟେ ମିଟିଂ କରିବା, ଫର୍ଦର କେମିତି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଇରିଗେସନ୍, ମେଜର ଲିଫ୍ଟ ଇରିଗେସନରେ ପାର୍ଟିସିପେଟ୍ କରିପାରିବେ, ସେଟାକୁ ସେ କହିଛନ୍ତି। ମୁଁ ତାପରେ ସ୍ପେଶାଲ କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହେଇନି। ତ ଆମେ ୟା ପରେ ଡିସାଇଡ୍ କରୁଛୁ ଇଣ୍ଡିଭିଜୁଆଲି ଆମେ ଅଫିସ୍ ଟୁ ଅଫିସ୍ ଯିବୁ, ଅଫିସ୍ ଟୁ ଅଫିସ୍ ଯିବୁ। ଆଉ ଯଦି ନ ହୁଏ, ୟା ପରେ ଆସୋସିଏସନ୍ କରାରା ଜବାବ ଦେବ।
କାହିଁକି ଆପଣଙ୍କ ଉପରେ ଏତେ ଆକ୍ରୋଶ? କାହିଁକି ଆପଣଙ୍କର ଦାବି ପୂରଣ ହେଇପାରୁନି?
କିଛି ଅଫିସରଙ୍କର ହ୍ୟାଙ୍ଗଓଭର ଛାଡ଼ି ନାହିଁ। କିଛି ଅଫିସରଙ୍କ ହ୍ୟାଙ୍ଗଓଭର ଛାଡ଼ି ନାହିଁ, ତ ସେଇ ଅଫିସର ମାନେ ମିସଲିଡ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ବି ମିସଲିଡ୍ ହେଉଛି ତା ଦ୍ୱାରା। ଆଗାମୀ ପରେ ମୁଁ ଏବେ କହିଲି, ଆସୋସିଏସନ୍ ବର୍ତ୍ତମାନ ମାନେ ଗୋଟେ ଆପଣଙ୍କର ଉତ୍ତପ୍ତ ପିଣ୍ଡୋଳା ବା ଯେଉଁ କହନ୍ତି ଆପଣଙ୍କ ଲାଭା ପିଣ୍ଡୋଳା ଉପରେ ବର୍ତ୍ତମାନ ଆସୋସିଏସନ୍ ବସିଛି। ପୁରା ଏକଦମ କରାରା ଜବାବ ଦିଆଯିବ ସରକାରଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।